Reporters Today, Odisha's fastest growing web news channel.
ପ୍ରଶ୍ନକାଳରେ ଉତ୍ତର ନ ଦେଇପାରି ହଟହଟା ହେଲେ ମନ୍ତ୍ରୀ। ଆଜି ଗୃହରେ ପ୍ରଶ୍ନ ଉତ୍ତର କାଳ ସମୟରେ ବିଜେପି ବିଧାୟକ ମୋହନ ମାଝୀ ହସ୍ତତନ୍ତ୍ର ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିହାଙ୍କୁ ବିଭାଗ ନେଇ ପ୍ରଶ୍ନ ପଚାରିବା ବେଳେ ଉତ୍ତର ରଖିବାକୁ ଅସମର୍ଥ ହୋଇଥିଲେ ମନ୍ତ୍ରୀ। ଏହିପରି ଭାବେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ପଚାରିବା ପ୍ରଶ୍ନର ଉତ୍ତର ମନ୍ତ୍ରୀ ଇଂରାଜୀରେ ଦେଉଥିବାରୁ ଗୃହରେ ଉତ୍ତେଜିତ ହୋଇଥିଲେ ତାରା। ସେ ବାଚସ୍ପତିଙ୍କ ନିକଟରେ ଗୁହାରି ମଧ୍ୟ କରିଥିଲେ କି ପବିତ୍ର ଗୃହରେ ଓଡ଼ିଆ ଭାଷା ପ୍ରତି ଅସମ୍ମାନ କରାଯାଉଛି, ଏନେଇ ବାଚସ୍ପତି ଦୃଷ୍ଟି ଦିଅନ୍ତୁ।
ଯେଉଁ ଆମର ହସ୍ତତନ୍ତ ମନ୍ତ୍ରୀ ପଦ୍ମିନୀ ଦିଆନ, ସେ ସାଧାରଣତଃ ଭାବରେ ଯେହେତୁ ନୂଆ ଆସିଛନ୍ତି ଏବଂ ଜଣେ ଆଦିବାସୀ ମହିଳା ଦକ୍ଷିଣ ଓଡ଼ିଶାରୁ ଆସିଛନ୍ତି, ସେ ଦୃଷ୍ଟିକୋଣରୁ, ସେ ନୂଆ ଦୃଷ୍ଟିକୋଣରୁ ସେ ଅନେକ ପ୍ରଶ୍ନର ଉତ୍ତର ଦେବା ପାଇଁ ସେ ସକ୍ଷମ ହୋଇପାରିନାହାନ୍ତି। ଏଣୁ ତାଙ୍କରି ଉପରେ ଏବଂ ଆମର ଯେଉଁ ଆଦିବାସୀ ମନ୍ତ୍ରୀ ଯେଉଁ ଜଗନ୍ନାଥ ସାରକା ଅଛନ୍ତି, ସେ ମଧ୍ୟ ନୂଆ। ଗତକାଲି ମଧ୍ୟ ଅନେକ ପ୍ରଶ୍ନ ମୁଁ ତାଙ୍କୁ ପଚାରିଥିଲି, ସେ ମଧ୍ୟ ବହୁତ ଉତ୍ତର ଠିକ୍ ସଠିକ୍ ଭାବରେ ଦେଇପାରୁନାହାନ୍ତି। କିନ୍ତୁ ସେମାନେ ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରିବା କଥା। ଯେହେତୁ ଏତେ ବଡ଼ ଗୋଟେ ବିଭାଗ ଅଛି, ସଚିବଠୁ ଆରମ୍ଭ କରିକରି ଅନେକ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ବିଭିନ୍ନ ବିଭାଗର ବିଭିନ୍ନ ସମସ୍ୟା ଉପରେ ରାଜ୍ୟର ଅନେକ କଥାକୁ ତାଙ୍କ ଲୋକଲୋଚନକୁ ଆଣିବା କଥା। ଯଦି ବିଭାଗ ଲୋକ ମନ୍ତ୍ରୀଙ୍କର ସାମ୍ନାକୁ ଆଣିବେ, ତାହେଲେ ମନ୍ତ୍ରୀ ନିଶ୍ଚିତ ଭାବରେ ଉତ୍ତର ଦେବା ପାଇଁ ଚେଷ୍ଟା କରିବା କଥା। କିନ୍ତୁ ଯେହେତୁ ମନ୍ତ୍ରୀଙ୍କୁ ସବୁ କଥା କହୁନାହାନ୍ତି ବିଭାଗୀୟ ଅଧିକାରୀମାନେ, ସେମାନେ କଥା ଲୁଚଉଛନ୍ତି, ଭାବୁଛନ୍ତି ଯେ ମନ୍ତ୍ରୀ ଉତ୍ତର ଦେଇପାରିବେନି, ଆମେ କାହିଁକି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ତାଙ୍କୁ ହସ୍ତାନ୍ତରିତ କରିବା। ଯେଉଁଥିପାଇଁ କି ମୁଁ ଆଜି ଯାହା ପଚାରୁଥିଲି ସେ କଥାର ଉତ୍ତର ସେ ତଥ୍ୟ ସଂଗ୍ରହରେ ରଖୁଛନ୍ତି। ଯେତେବେଳେ ମୋତେ ବାଚସ୍ପତି ପଚାରିଲେ ଯେ ଆପଣଙ୍କର ଯେହେତୁ ମୂଳ ପ୍ରଶ୍ନକର୍ତ୍ତା, ଆପଣ ପୁଣି ଶେଷରେ ଆଉ ଥରେ କିଛି କ୍ଲାରିଟି ନେବା ପାଇଁ ଆଉ ପ୍ରଶ୍ନ ପଚାରିବେ କି? ମୁଁ କହିଲି, ଆଜ୍ଞା, ମୁଁ ଆଉ ଅଧିକ ପ୍ରଶ୍ନ ପଚାରିକି ଆଉ ମନ୍ତ୍ରୀଙ୍କୁ କାହିଁକି ମୁଁ ହଇରାଣ କରିବି? ମନ୍ତ୍ରୀ ତାଙ୍କର ସିଧାସଳଖ ଭାବରେ ମୋତେ ତଥ୍ୟ ଯୋଗାଇ ଦିଅନ୍ତୁ, ମୁଁ ଆଉ ତାଙ୍କୁ ପ୍ରଶ୍ନ ପଚାରିକି ଏଠି ଆଉ ବିଧାନସଭାରେ ଅଧିକ ହଇରାଣ କରିବି ନାହିଁ ବୋଲି।
କଥା ହେଉଛି, ମୁଁ ଓଡ଼ିଆରେ କ୍ୱେଶ୍ଚିନ୍ କରିଥିଲି, ଗୋଟେ ଓଡ଼ିଆରେ ମୁଁ କ୍ୱେଶ୍ଚିନ୍ କରିଥିଲି, ତାକୁ ମାନ୍ୟବର ମନ୍ତ୍ରୀ ଇଂଲିଶରେ କହିଲେ। ମୁଁ ସେଇଟା କହିଲି ଯେ ଯେଉଁଟାକି ଓଡ଼ିଆରେ ଉତ୍ତର ଦେବା କଥା, ବାହାପିଆ ଗୁଣରେ ଇଂଲିଶ ଜାଣିଛନ୍ତି ବୋଲିକିରି ଆମ ଭାଷାକୁ, ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ ଲୋପ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଇଂଲିଶରେ କହୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।